କ୍ଷେତ କାମ ସାରି ଗାଧୋଉଥିବା ବେଳେ ନାଳରେ ଭାସି ଦୁଇ ଭାଇ ନିଖୋଜ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବନ୍ଧପାଲି ପଞ୍ଚାୟତ ଅନ୍ତର୍ଗତ ମାଝିମୁଣ୍ଡାରେ ଧର୍ମଦାଣ୍ଡି ନାଳ ରହିଛି। ସେହି ନାଳ ଇଚ୍ଛାପୁର କାଲାୟୁରୁରୁ ଆଗଲପୁର, ଦୀପ୍ତିପୁର ଦେଇ ପଦ୍ମପୁର, ନରସିଂହନାଥ, କୁଆପଡ଼ାକୁ ସଂଯୋଗ କରିଥାଏ। ତେବେ ଏହି ନାଳ ଉପରେ ଦୈନନ୍ଦିନ ଶହ ଶହ ଯାନବାହନ ଯିବା ଆସିବା କରିଥାନ୍ତି। ହେଲେ ସାମାନ୍ୟ ବର୍ଷା ହେଲେ ଉକ୍ତ ନାଳରେ ପ୍ରବଳ ବେଗରେ ପାଣି ଆସିଥାଏ। ଏହାର ସ୍ରୋତ ମଧ୍ୟ ଅତି ପ୍ରଖର। ତେବେ ଉକ୍ତ ନାଳରେ ମାଝିମୁଣ୍ଡା ଗାଁର ଦୁଇ ଜଣ ଶ୍ରମିକ ଚାଷ କାମ କରି ଗାଧୋଇବାକୁ ନାଳକୁ ପ୍ରାୟ ଯାଇଥିବା ବେଳେ ପାଣିର ସ୍ରୋତରେ ଭାସି ଯାଇଥିଲେ।
ଆମର୍ ଗାଁର ପିଲା ଦୁଇଟା ଖେତେ ପହ୍ଲାପୁଲି ପକାପୁକି କରୁଥିଲେ ଆରୁ ଗାଧି କରି ଗାଧା ଗଧା କଲା ବେଲେ ଏଇଟା ବଢ଼ି ପାଣିରେ ଭାସି ଯାଇଛନ୍। ବେଲେ ପୁଲିସ ବାହିନୀ, ଦମକଲ ବାଲେ ଆସିଛନ୍, ଫାୟାର ବାଲେ ଖୋଜା ଖୋଜି କରୁଛନ୍, ନାଇଁ ପାଇବାର୍ ଦେଲ୍। ଅନୁମାନଟା ଆଜ୍ ବନେ ମ୍ୟାକ୍ସିମମ୍ 2 ଘଣ୍ଟା ପାଖକେ ହେଇଗଲାନ। ବେଲେ ଆର୍ ହୁଏତ ଆର୍ ନାଇଁ ଥିବେ, ବଢ଼ି ପାଣି ଏ ଡେଥ୍ ହେଇଯିବେ ନ, ଆରୁ ନାଇଁ ଥିବେ ନ, ପାଣି ପୁଣା ପିଇ ପୁଆ ଦେଇକିରି।
ପିଲା ଯୋଡ଼େ ଗାଧେଇଥିଲେ ଏନକେ ପଲା ପକେଇକିରି, ଆଉ ଗୋଟେ ପିଲା ଯେତେବେଳେ ପଡ଼ିଗଲା ବେଳକେ ସେକେଣ୍ଡ ପିଲା ତାର ଭାଇ ଘିଚିଲା ଗଲା ବେଳକେ ଦୁଇ ଲୋକ ନିଖୋଜ ଅଛନ୍।
କିଏ କିଏ ଆସିଛନ୍ କାଣା?
ନିରନ ବାରିକ ଆଉ ଟିକେଶ୍ୱର ବାରିକ।
ଘଟଣାସ୍ଥଳରେ କିଏ କିଏ ପହଞ୍ଚିଛନ୍?
ହଁ, ଘଟଣାସ୍ଥଳକେ ପୋଲିସ ବାଲେ ଯାଇଥିଲେ, ଫାୟାର ବାଲେ ଯାଇଥିଲେ ସବୁ। ହଁ, ଖୋଜାଖୋଜି ଚାଲିଛି।
ନାଇଁ ପାଇବାର୍?
ନାଇଁ ପାଇବାର୍।
କାଣା ହେଇଥିବା ବୋଲି ଅନୁମାନ?
ପୁରା ଡେଥ୍ ହେବେ ନ, ପାଣି କି ରହିବା ହେତ୍କି ବେଲେ।
ତେବେ ପାଣିର ପ୍ରଖର ଏତେ ଅଧିକ ଥିଲା ଯେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ତେବେ ଡୁଙ୍ଗୁରିପାଲି ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ମଧ୍ୟ ଦିଆଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସର୍ଚ୍ଚ ଅପରେସନ ଜାରି ରଖିଛି ଅଗ୍ନିଶମ ବିଭାଗ। ତେବେ ମୃତକମାନେ ହେଉଛନ୍ତି ମାଝିମୁଣ୍ଡା ଗାଁର ଟିକେଶ୍ୱର ବାରିକ ଓ ତାଙ୍କର ଚାରୋଟି ଝିଅ ମଧ୍ୟ ଅଛନ୍ତି। ଅନ୍ୟ ଭାଇ ନିରଞ୍ଜନ ବାରିକ, ତାଙ୍କର ଦୁଇଟି ଝିଅ ରହିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।